ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ତେଣୁ ଫାଇନାଲି ଆସିଗଲା ତୁମର RI, ARI, Amin, SFS, ICDS, VAW ଏବଂ ଜୁନିୟର ଆସିଷ୍ଟାଣ୍ଟର ଡିଟେଲ ଆଡଭର୍ଟାଇଜମେଣ୍ଟ। ତେଣୁ ଏଇ ଗୋଟିଏ ଭିଡ଼ିଓରେ ଆମେ ପୁରା କମ୍ପ୍ଲିଟ୍ ଭାବରେ ଏଇ ନୋଟିଫିକେସନ ବିଷୟରେ ପୁରା A to Z information ଜାଣିବା, ଅର୍ଥାତ୍ କେତେ ଭ୍ୟାକାନ୍ସି ବାହାରିଛି, ଆପ୍ଲାଇ କେବେଠାରୁ ହବ, ଆପ୍ଲାଇ ଶେଷ ତାରିଖ କେତେ, ଏଜ୍ କ'ଣ ରହିଛି, ସ୍ୟାଲାରୀ କେତେ କ'ଣ ରହିଛି ଏବଂ ଏଜୁକେସନାଲ କ୍ୱାଲିଫିକେସନ, ତାପରେ ସିଲାବସ୍ କ'ଣ ରହିଛି, ଏକ୍ଜାମ ପାଟର୍ନ କ'ଣ ରହିଛି, କେମିତି ପ୍ରିପେୟାର ହେବ, ଓକେ, ସବୁକିଛି A to Z information ଏଇ ଭିଡ଼ିଓରେ ଆମେ ଜାଣିବା। ଦେଖ, ଫାଷ୍ଟ ଯେଉଁମାନେ ମ୍ୟାଥମେଟିକ୍ସ ପାଇଁ ପର୍ଟିକୁଲାର ପ୍ରିପେୟାର ହେବାକୁ ଚାହୁଁଛ ପୁରା କମ୍ପ୍ଲିଟ୍ ଭାବରେ, ତୁମେ ଆସିକି ପୁରା ବେସିକରୁ ମ୍ୟାଥମେଟିକ୍ସ ଚ୍ୟାନେଲରେ ଦେଖିପାରିବ, ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଓକେ, ଯେଉଁଥିପାଇଁ ମୁଁ ଅଲରେଡି ଆଗରୁ ପଢ଼ଉଛି ଏବଂ ଏଥିପାଇଁ ମଧ୍ୟ ସ୍ପେଶାଲ ସିରିଜ ଆସିବ। ଓକେ, ତେଣୁ ଦେଖ, ମୋର ଆପ୍ଲାଏ ଚାଲିବ 7 ତାରିଖରୁ, 7 ଜାନୁଆରୀରୁ ଆପ୍ଲାଏ ଚାଲିବ, ଯେମିତିକି ମୁଁ ତୁମକୁ କହିଥିଲି, ମାନେ ରେଜିଷ୍ଟ୍ରେସନ ହବ, ହେଲା, ରେଜିଷ୍ଟ୍ରେସନ ବା ରି ରେଜିଷ୍ଟ୍ରେସନଟା ତୁମର 7 ଜାନୁଆରୀରୁ ହବ 31 ଜାନୁଆରୀ ପର୍ଯ୍ୟନ୍ତ, 7 ଜାନୁଆରୀ 2026ରୁ 31 ଜାନୁଆରୀ 2026 ପର୍ଯ୍ୟନ୍ତ। ଅନଲାଇନ ତାପରେ ତୁମେ ଆପ୍ଲାଏ କରିବ, ଆପ୍ଲିକେସନ ଷ୍ଟାର୍ଟ ହେବ 7 ଜାନୁଆରୀରୁ 7 ଫେବୃଆରୀ 2026 ପର୍ଯ୍ୟନ୍ତ। ଯେଉଁ ଆପ୍ଲାଏ କରିବ ସେଟା ଅନଲାଇନରେ ତୁମେ ଆପ୍ଲାଏ କରିବ OSSSର ଅଫିସିଆଲ ୱେବସାଇଟକୁ ଯାଇକି। ତାପରେ ସବୁ କିଛି ଡିଟେଲ ଭାବରେ ଏଠାରେ ଦେଇଛି, ହେଲା, କେବଳ ମଞ୍ଜି ଜିନିଷ ଟିକେ ଆମେ ବୁଝିବା ଭଲ ଭାବରେ। ଦେଖ, ଟୋଟାଲ ପୋଷ୍ଟ ବାହାରିଛି ତୁମର ରେଭିନ୍ୟୁ ଇନ୍ସପେକ୍ଟର, ଯୋଉଟାକି ଗୋଟେ ଗ୍ରୁପ ବି ସର୍ଭିସ, ମାନେ ଏଇଟା ହଉଛି 4200 ଗ୍ରେଡ୍ ପେ। 4200 ଗ୍ରେଡ୍ ପେ ମାନେ କେତେ? 4200 ଗ୍ରେଡ୍ ପେ ମାନେ 35,400 ହଉଛି ଆର ବେସିକ ପେଟା। ଓକେ, ଯୋଉଟା ହେଲା ତୁମର 165ଟା ପୋଷ୍ଟ ବାହାରିଛି ରେଭିନ୍ୟୁ ଇନ୍ସପେକ୍ଟରରେ, ଆରଆଇରେ। ଏବଂ ତୁମର ICDS, ଯୋଉଟା ଗୋଟେ ଫିମେଲ ପୋଷ୍ଟ ଓନ୍ଲି, ହେଲା, ଏଇଟା ମଧ୍ୟ ସେଇ 4200 ଗ୍ରେଡ୍ ପେର ଜବ୍, 286ଟି ବାହାରିଛି। ଏଇଟା କେବଳ ଫିମେଲ ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ। ତାପରେ ଭିଲେଜ ଏଗ୍ରିକଲଚରାଲ ୱାର୍କର, ଏଇଟା 21,700 ଆର ବେସିକ ପେ, ଯୋଉଟାକି ବାହାରିଛି ଟୋଟାଲ ପୋଷ୍ଟ 520ଟା, ଯୋଉଟାକି ତୁମେ ଯୋଉ ଡିଷ୍ଟ୍ରିକ୍ଟ ପୋଲିସ ସହିତ ବି କମ୍ପେୟାର କରିପାରିବ। ଡିଷ୍ଟ୍ରିକ୍ଟ ପୋଲିସର ଯେତିକି ବି ସାଲାରୀ, ଏଇ ଚାକିରିର ସେତିକି ସାଲାରୀ। ଓକେ, ତାପରେ ଆସିବା ହାରି ଆମେ ଜୁନିୟର ଆସିଷ୍ଟାଣ୍ଟକୁ। ଜୁନିୟର ଆସିଷ୍ଟାଣ୍ଟରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ, ଯେମିତିକି ଫାଇନାନ୍ସ ଡିପାର୍ଟମେଣ୍ଟ ରହିଲା, R&DM, ତାପରେ A&FE, W&CD department, ଏସବୁ ଡିପାର୍ଟମେଣ୍ଟ ରହିଛି, ଯୋଉଟାକି ତଳେ ସବୁ କିଛି ଡିଟେଲ ଦେଇଛି, କୋଉଥିରେ କେତେ ଭ୍ୟାକାନ୍ସି କ'ଣ ରହିଛି, ସବୁ କିଛି ଡିଟେଲ ଦେଇଛି। ଏହା ଯୋଉ ନୋଟିଫିକେସନ PDF କୁ ତୁମେ ଡାଉନଲୋଡ କରିପାରିବ ଟେଲିଗ୍ରାମ ଚ୍ୟାନେଲରୁ। ଓକେ, ଲିଙ୍କ ଡେସ୍କ୍ରିପସନରେ ରହିଛି। ଏଇଟା ହେଉଛି 19 ଗ୍ରେଡ୍ ପେର ଜବ୍। ଟୋଟାଲ ଭ୍ୟାକେନ୍ସି ବାହାରିଛି 1237ଟି, ମାନେ ଅଧିକାଂଶ ଭ୍ୟାକେନ୍ସି ଯୋଉ ବାହାରିଛି ଜୁନିୟର ଆସିଷ୍ଟାଣ୍ଟ। ଭଲ ଚାକିରି ହେଲା, ଭଲ ଚାକିରି ଏଇଟା ଜୁନିୟର ଆସିଷ୍ଟାଣ୍ଟ। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ମଧ୍ୟ ଭଲ, ଯୋଉଟାକି 422ଟା ପୋଷ୍ଟ ରହିଛି ଏବଂ ଏଇଟା ମଧ୍ୟ 19,900 ଗ୍ରେଡ୍ ପେ। ତାପରେ ଯଦି ଆମେ ତଳକୁ ଟିକେ ଆସିବା, ସେଠି ଅମିନ ଆଉ SFS ଅଛି। ଅମିନଟା ଗୋଟେ 1800, ଯୋଉ 18,000 ଆର ବେସିକ ପେ ରହିବ। ଓକେ, ବାହାରିଛି 378ଟା ପୋଷ୍ଟ। ନେକ୍ସଟ ତୁମର SFS, statistical field surveyor, ଏଇଟା ବାହାରିଛି ତୁମର 242ଟା ପୋଷ୍ଟ। ଏଇଟା ମଧ୍ୟ ତୁମର 1800 ଟଙ୍କା, ଯୋଉ 18,000 ଟଙ୍କା ବେସିକ ପେ ରହିବ, 800 ଗ୍ରେଡ୍ ପେ। ଓକେ, ତାପରେ ଦେଖିବା ନେକ୍ସଟ ହେଲା, ଏଇଟା 18, ଦେଖ, 1800 ଗ୍ରେଡ୍ ପେ ଦିଟା, 1900 ଗ୍ରେଡ୍ ପେ ଦିଟା, 2000 ଗ୍ରେଡ୍ ପେ ଗୋଟେ, ତାପରେ 4200 ଗ୍ରେଡ୍ ପେ ଦିଟା ବାହାରିଛି। ତେଣୁ ଯୋଉ ICDS supervisor ରହିଲା, ସେଟା କେବଳ ଓମେନ୍ ମାନଙ୍କ ପାଇଁ, ମନେ ରଖ। ଯଦି ଆମେ ଏଜ୍ ଦେଖିବା ବୟସ ପାଇଁ, ବୟସ ରେଭିନ୍ୟୁ ଇନ୍ସପେକ୍ଟରରେ ତୁମେ ଡିଗ୍ରୀ କରିଥିବା ଦରକାର, ବ୍ୟାଚଲର୍ସ ଡିଗ୍ରୀ, ମାନେ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିବା ଦରକାର, ଯେକୌଣସି ଗ୍ରାଜୁଏସନ, ଓକେ, ବା ଇକ୍ୱିଭାଲେଣ୍ଟ ଯେକୌଣସି ଏକ୍ଜାମ, ଗ୍ରାଜୁଏସନ ଲେଭେଲ। ଓକେ, ତୁମକୁ ମିନିମମ୍ ହେଇଥିବା ଦରକାର 20 ବର୍ଷରୁ 42 ବର୍ଷ, ତାମାନେ 20ରୁ 42 ବର୍ଷ ହୋଇଥିବା ଦରକାର। ଏବଂ କେତେ ନା 1 ଜାନୁଆରୀ 2025କୁ 20ରୁ 42 ବର୍ଷ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ ଅଛି, ଆମେ ଆଗକୁ ଜାଣିବା। ଓକେ, ତାର ICDS, ଯୋଉଟା ଗୋଟେ ଫିମେଲ ପୋଷ୍ଟ, ଏଇଟା ମଧ୍ୟ ତୁମକୁ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ ଯେକୌଣସି ଏକ୍ଜାମ। ଏଇଟା ତୁମକୁ ବୟସ ମାଗୁଛି 21ରୁ 42 ବର୍ଷ ପର୍ଯ୍ୟନ୍ତ, 1 ଜାନୁଆରୀ 2025କୁ, ଯୋଉଟା କେବଳ ଓମେନ୍ ମାନଙ୍କ ପାଇଁ ହେଲା, ଝିଅମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଭଲ ଅପରଚୁନିଟି। ତାପରେ ଯଦି ଆମେ ଆସିବା ହାରି ଭିଲେଜ ଏଗ୍ରିକଲଚରାଲ ୱାର୍କରକୁ, ସେଇଟା ତୁମକୁ ମାଗିଛି +2 ସାଇନ୍ସ କରିଥିବା ଦରକାର କିମ୍ବା +2 ଭୋକେସନାଲ କୋର୍ସ କରିଥିବା ଦରକାର, ଯୋଉଟାକି in agricultural related subject in crop production ହେଇଗଲା, ହର୍ଟିକଲଚର ହେଇଗଲା, ରିପେୟାର ଆଉ maintenance of power driven farm machinery ହେଇଗଲା, ଯେକୌଣସି ବୋର୍ଡ ବା ଇନଷ୍ଟିଟ୍ୟୁସନ। ଓକେ, ଏବଂ ଏଠାରେ ମଧ୍ୟ provided that diploma in agriculture polytechnic under the Odisha University of Agriculture and Technology shall be desirable and the candidates possessing such qualification shall be awarded 0.5% of the extra marks of the marks secured. ଯେଉଁମାନେ ଓଡ଼ିଶା ୟୁନିଭର୍ସିଟି ବା ଏଗ୍ରିକଲଚର ୟୁନିଭର୍ସିଟି ଯେଉଁ ରହିଛି, ସେଥିରୁ ଯଦି କିଏ ଡିପ୍ଲୋମା କରିଛି କୋଉଥିରେ, ଏଗ୍ରିକଲଚରରେ, ତାହେଲେ ତାଙ୍କୁ 0.5%ର ଏକ୍ସଟ୍ରା ମାର୍କ ମିଳିବ। ଯେତିକି ମାର୍କ ରିଟର୍ନ ରଖିବ ସେ ତାର ଜିରୋ ପଏଣ୍ଟ ଯୋଉ 5% ହେଲା, 0.9 5% ଦେଇଛି ହେଲା, 5% ତୁମକୁ ମାର୍କ ମିଳିବ। ଧରାଯାଉ 100 ମାର୍କ ରଖିଛ, 100 ମାର୍କର 5% ହବ 5 ମାର୍କ, ତେଣୁ 5 ମାର୍କ ତୁମକୁ ଏକ୍ସଟ୍ରା ମିଳିବ। ଓକେ, ସେଭଳି ଧରାଯାଉ ତୁମେ 100ରୁ 100 କ'ଣ ରଖିପାରିବ କି? ଧରାଯାଉ ଜଣେ ରଖିଲେ 60, 60ର 5% ହିସାବ କରିଦେବ, ଯେତିକି ହେଲା ସେତିକି ମାର୍କ ତୁମକୁ ଏକ୍ସଟ୍ରା ମିଳିବ। ଏ ଜିନିଷଟା ଦେଲା। ଏଠି ମଧ୍ୟ 21 ବର୍ଷରୁ 42 ବର୍ଷ ବୟସ ମାଗିଛି ଏବଂ 1 ଜାନୁଆରୀ 2025କୁ। ଓକେ, କିନ୍ତୁ ଏଠି କ୍ୱାଲିଫିକେସନ ଡିଫରେଣ୍ଟ ରହିଛି, ମନେ ହେଲା। ତାର ଜୁନିୟର ଆସିଷ୍ଟାଣ୍ଟକୁ ଆସିବା। ଜୁନିୟର ଆସିଷ୍ଟାଣ୍ଟରେ +3 ପାସ୍ ମାଗିଛି ହେଲା, ଗ୍ରାଜୁଏସନ ମାଗିଛି କିମ୍ବା ଇକ୍ୱିଭାଲେଣ୍ଟ ଯେକୌଣସି ଏକ୍ଜାମ, ଏବଂ ତୁମର କମ୍ପ୍ୟୁଟର ନଲେଜ ଥିବ, କାରଣ ଏଥିରେ କମ୍ପ୍ୟୁଟର କାମ ଟିକେ ବେଶୀ ରହିବ, ବେଶୀ ମାନେ ବେଶୀ ନାହିଁ, କାଗଜପତ୍ର କାମ, କମ୍ପ୍ୟୁଟର କାମ ନର୍ମାଲି ରହିବ ହେଲା। ଜୁନିୟର ଆସିଷ୍ଟାଣ୍ଟ ମାନେ ଯେମିତି କ୍ଲର୍କ, ସେମିତି ତୁମେ କ୍ଲରିକାଲ କାମ କରିବ। କ୍ୟାଣ୍ଡିଡେଟ୍ ମଷ୍ଟ have attend 21 ବର୍ଷରୁ 42 ବର୍ଷ। ଏଇଟା ମଧ୍ୟ 21ରୁ 42 ବର୍ଷ ମାଗିଛି, 1 ଜାନୁଆରୀ 2025 କି। ତାପରେ ARI କି ଆସିବା, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯୋଉଟାକି ତୁମର +2 ମାଗିଛି। ଓକେ, ତୁମେ +2 କରିଥିବା ଦରକାର କିମ୍ବା ଅନ୍ୟ ଇକ୍ୱିଭାଲେଣ୍ଟ ଯେକୌଣସି ଏକ୍ଜାମ ବା ଡିପ୍ଲୋମା ଯେମିତି ରହିଲା, ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ହେଇଗଲା କିମ୍ବା technical education, vocational training etcetera. Okay, ପଢିଦେବ ନାଇଁ, ଏଇଟା ନୁହଁ, ଠିକ ଅଛି। ତାପରେ ଅମିନରେ ବି ସେଇ ଜିନିଷଟା ମଗେଇଛି। ଓକେ, ARI ଅମିନରେ ସେଇ ଜିନିଷ ମାନେ +2 ମାଗିଛି। ତୁମକୁ 20ରୁ 42 ବର୍ଷ ହୋଇଥିବା ଦରକାର, 20ରୁ 42, 1 ଜାନୁଆରୀ। ଓକେ, 1 ଜାନୁଆରୀ 2025 କି। ତାପରେ ଆସିଯିବା ଆମେ ଅମିନକୁ। ଅମିନର ବି ସେଇ ସେମ୍ ଜିନିଷ। ଓକେ, ARI ଯାହା ଅମିନର ସେୟା କ୍ୱାଲିଫିକେସନ। SFS ରେ ତୁମକୁ +2 ପାସ୍ କରିଥିବା ଦରକାର କିମ୍ବା CBSE ମଧ୍ୟ କରିଥିଲେ ବି ହବ। ଓକେ, ଆଉ CISCE ମଧ୍ୟ କରିଥିଲେ ହବ। ଓକେ, ଏଇଟା ମଧ୍ୟ 21ରୁ ତୁମକୁ ମାଗିଛି କେତେ, 42 ବର୍ଷ, 1 ଜାନୁଆରୀ 2025 କି। ଯଦି ରିଲାକ୍ସେସନ ଦେଖିବା, ଯେଉଁମାନେ SC, ST ଆଉ SCBC ସେମାନଙ୍କୁ 5 ବର୍ଷର ରିଲାକ୍ସେସନ ମିଳିବ। ଓକେ, ତା ମାନେ ଦେଖ, ତା ମାନେ ଡିଟେଲ ଦେଖିବା କୋଉଟା କେତେ କଣ ଦଉଛି, କାରଣ ଯଦି ଆମେ ଦେଖିବା ନର୍ମାଲ ମାନଙ୍କର 21ରୁ 42, ଆଉ ଗୋଟେ ଦଉଛି 20ରୁ 42। ତାହେଲେ ଯଦି ଏଥିରେ 5 ମିଶେଇଦେବା, ଏଥିରେ 5 ମିଶେଇଦେବା, କେତେ ହେଉଛି? 47 ବର୍ଷ ପର୍ଯ୍ୟନ୍ତ ହେଇଯାଉଛି ନା ନାହିଁ? ତେଣୁ 20 ବା 21 ବର୍ଷରୁ 47 ବର୍ଷ ପର୍ଯ୍ୟନ୍ତ ଜଣେ SC ଆଉ ST ଆଉ SCBC candidate apply କରିପାରିବ। ମନେ ହେଲା? ଏଠି ଡିଟେଲ ଦେଇଛି। ଯେଉଁମାନେ ଓମେନ୍ ରହିଲେ ତାଙ୍କୁ 5 ବର୍ଷ ରିଲାକ୍ସେସନ ମିଳିବ RI, ARI, VAW, junior assistant, ଅମିନ ଆଉ SS ପାଇଁ, ଏବଂ ଓମେନ୍ ମାନଙ୍କ ପାଇଁ 5 ବର୍ଷ ମିଳିବ ICDS supervisor ପାଇଁ। ଓକେ, ତାପରେ ଆଉ କିଛି ଦେଇଛି, candidate serving as Anganwadi worker shall be given 5 years of age relaxation addition to general age relaxation as per rule for the। ଯେଉଁମାନେ ଯଦି ଜଣେ ଅଙ୍ଗନବାଡି ଟିଚର, ଯୋଉ ଅଙ୍ଗନବାଡି ମାନଙ୍କର ୱାର୍କର ଅଛନ୍ତି, କାମ ମାନେ ଅଙ୍ଗନବାଡି ୱାର୍କର ମାନଙ୍କର ଅଛନ୍ତି, ଯେତିକି ଦିଆଯାଇଛି ମାନେ 5 ବର୍ଷ ରିଲାକ୍ସେସନ ଦିଆଗଲା, ତାହେଲେ 47 ବର୍ଷ ହେଲା। ସେଇ 47ରେ ପୁଣି 5 ବର୍ଷ ମାନେ 7 5 12, ମାନେ 52 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେ ଆପ୍ଲାଏ କରିପାରିବେ। ମନେ ହେଲା? ନେକ୍ସଟ, 47 ପ୍ଲସ୍ 5 ଦେଖ। ନେକ୍ସଟ ତାପରେ PWD persons with disability ତାଙ୍କ ପାଇଁ 10 ବର୍ଷ ରହିଛି। ଏକ୍ସ ସର୍ଭିସ ମାନଙ୍କ ପାଇଁ ମଧ୍ୟ ରହିଛି 5 ବର୍ଷର। ଦେଇଛି କୋଉ କୋଉ ପୋଷ୍ଟ ପାଇଁ କେତିକି କ'ଣ ଏଜ୍ ରିଲାକ୍ସେସନ ଦେଇଛି, ସବୁ ଦେଇଛି ଡିଟେଲ। ଓକେ, ତାପରେ ଆସିବା ହାରି ଆମେ RI, ARI ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ଦେଇଛି, up to 5 years of candidates having actual work experience in settlement ଆଉ କନସଲଟେସନ, ଜଣଙ୍କର ଏକ୍ସପିରିଏନ୍ସ ଅଛି। ଓକେ, ତାପରେ ଅଦର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଦେଇଛି। ଓକେ, ମେଲ୍ ମାନଙ୍କର କ'ଣ ଦେଲାନି ତାହେଲେ? ହଁ, ଠିକ ଅଛି, ଏଇ ଦେଇଦେଲା ନା, ଏଇ ଜିନିଷଟା ଦେଇଦେଲା। ଏଇ ଦେଲା ମାନେ 5 ବର୍ଷ ଏକ୍ସଟ୍ରା, ତାମାନେ 20 ବା 21ରୁ ତୁମେ 47 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ, ଯେଉଁମାନେ SC, ST ଆଉ SCBC ପିଲା, ଜେନେରାଲ ପିଲାଙ୍କୁ ଛାଡ଼ିକି। ଓକେ, ଜେନେରାଲ ପିଲା 20 21ରୁ 42 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ନେକ୍ସଟ, ତାପରେ ଏକ୍ସ ସର୍ଭିସ ଗଲେ ଆମର ନେକ୍ସଟ ଆସିବ ତୁମର ଡିଟେଲ ଦେଇଛି ମଧ୍ୟ, ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୁମକୁ କହିଦେଉଛି। ଏକ୍ଜାମିନେସନ୍ ଫି ତ 500 ଟଙ୍କା ଦେଇଥିବ ମୁଁ ଜାଣିଛି, ଆଉ ଏକ୍ଜାମ ଦେଲା ପରେ ସେଟା ରିଫଣ୍ଡ ହେଇଯିବ, ଯୋଉଟାକି ନୂଆ ହେଇଛି ଏବେ। ଓକେ, କେମିତି ଆପ୍ଲାଏ କରିବ, ଅନଲାଇନ୍ ଆପ୍ଲାଏ କରିବ ଆଉ କେମିତି ଆପ୍ଲାଏ କରିବ। ତାପରେ ଦେଇଛି ଡିଭି କେମିତି କ'ଣ ହବ, ଜୁନିୟର ଆସିଷ୍ଟାଣ୍ଟ ପାଇଁ କିଛି ଏକ୍ସଟ୍ରା ଜିନିଷ ଦେଇଛି, କୋଉଠି ଏକ୍ଜାମ ହବ, ତମ ଗାଁରେ ହିଁ ଏକ୍ଜାମ ହବ, ଗାଁରେ ମାନେ ତମ ସହରରେ ଏକ୍ଜାମ ହବ, ହେଲା, ଏତେ ଦେଖିବା ଦରକାର ନାହିଁ। ଦେଖ ନେକ୍ସଟ ତାପରେ ଆମେ ଆସିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ କେମିତି ହବ ତୁମର? ଷ୍ଟେଜ୍ 1 ଗୋଟେ ରିଟିନ୍ ଏକ୍ଜାମିନେସନ୍ ହବ, ଷ୍ଟେଜ୍ 2ରେ ତୁମର କମ୍ପ୍ୟୁଟର ମାନେ ସ୍କିଲ୍ ଟେଷ୍ଟ ହବ। ଓକେ, ପୁରା ପାଟର୍ନ ଚେଞ୍ଜ କରିଦେଇଛି ପୂର୍ବ ଅପେକ୍ଷା। ଯେମିତି ଷ୍ଟେଜ୍ 1ରେ ଯୋଉ ରିଟିନ୍ ଏକ୍ଜାମିନେସନ୍ ହବ, 100 ମାର୍କର ରିଟିନ୍ ଏକ୍ଜାମିନେସନ୍ ହବ। ମ୍ୟାଥମେଟିକ୍ସରେ ତୁମର 20ଟା କ୍ୱେଶ୍ଚିନ୍ ଆସିବ, 20 ମାର୍କ। ଜେନେରାଲ ଷ୍ଟଡିଜରେ ତୁମର 20ଟା କ୍ୱେଶ୍ଚିନ୍ 20 ମାର୍କ। ଇଂଲିଶରେ 20ଟା କ୍ୱେଶ୍ଚିନ୍ 20 ମାର୍କ, 60 ମାର୍କ ହେଇଗଲା। ଓଡ଼ିଆରେ 15ଟା କ୍ୱେଶ୍ଚିନ୍ 15 ମାର୍କ, କମ୍ପ୍ୟୁଟରରେ 15ଟା କ୍ୱେଶ୍ଚିନ୍ 15 ମାର୍କ, ରିଜନିଂରେ 10ଟା କ୍ୱେଶ୍ଚିନ୍ 10 ମାର୍କ। 100ଟା କ୍ୱେଶ୍ଚିନ୍ 100 ମାର୍କ, ସମୟ ମୂଲ୍ୟ 1.5 ଘଣ୍ଟା ମାନେ 90 ମିନିଟ୍। ଓକେ, ମ୍ୟାଥମେଟିକ୍ସ ମୋ ଉପରେ ଛାଡ଼ିଦିଅ, ମ୍ୟାଥମେଟିକ୍ସ ମୁଁ ପୁରା କମ୍ପ୍ଲିଟରେ ପଢ଼େଇବି, ମୁଁ ପଢ଼ଉଛି ମଧ୍ୟ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରାଉଛି, ତୁମେ ଆସିକି ପ୍ରାକ୍ଟିସ୍ କରିପାରିବ। ଓକେ, ଭଲ ଲାଗେ। ନେଗେଟିଭ ମାର୍କିଂ ମୋର 0.25ର ରହିଛି, ଆରାମସେ ଜାଣିଗଲ। ମିନିମମ୍ କ୍ୱାଲିଫାଇଂ ମାର୍କ ଏଇଟା ଜଷ୍ଟ ସେମିତି ଦେଇଛି ଯାତ୍ରା ପାଇଁ, ନହେଲେ ଆକ୍ଚୁଆଲି ଯିଏ ମାର୍କ ଭଲ ମାର୍କ ରଖିବ ସେ ପାଇବ ଚାକିରି। ଓକେ, ହାଇଏଷ୍ଟ ମାର୍କ ଆଡ଼କୁ ଲୋଏଷ୍ଟ ମାର୍କ ପର୍ଯ୍ୟନ୍ତ ଯେତିକି ପୋଷ୍ଟ ଥିବ ସେତିକି ଚାକିରି ପାଇବ। Okay, next stage 2 practical skill test, ଯୋଉଟାକି ତୁମର 50 ମାର୍କର ହବ ଘଣ୍ଟେ ପାଇଁ। This is just for qualifying nature, ତୁମର କ୍ୱାଲିଫାଇଂ ପାଇଁ ମିନିମମ୍ 40% ରଖିବା ଦରକାର, ଯୋଉଟାକି 50ରୁ 50 ରଖିଦେବ। ମୁଁ ବି ଗଲେ 50ରୁ 50 ରଖିଦେବି, ହେଲା। କମ୍ପ୍ୟୁଟର ନେକ୍ସଟ ଦେଖିବା କେମିତି କ'ଣ ଆସିବ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ, ସ୍କ୍ରିନିଂ ଲିଷ୍ଟ ପାଇଁ, ଭେରିଫିକେସନ ପାଇଁ କେତିକି ଗୁଣା ପିଲା ଆସିବ ଦେଇଛି ଏଠି, 1.25 ଟାଇମ୍ସ ଦେଇଛି। ଓକେ, ତୁମେ ନିଜେ ପଢ଼ିଦେବ, କିଛି ଦରକାର ନାହିଁ। କାଉନସିଲିଂ ହବ, ହେଲା। ତୁମେ ଯଦି ଚାହିଁବ କୋଉ ଜାଗାରେ ତୁମେ ଚାକିରି କରିବ, ତୁମର ମାର୍କ ଅନୁସାରେ ସେଇଟା ତୁମକୁ ଦିଆଯିବ, ବୁଝିଲ କି? ରେଜଲ୍ଟ କେମିତି ଆସିବ, RTI କ'ଣ, ଇଏ ସେ ଯାତ୍ରା ପଢ଼ିପାରିବ ତୁମେ। ତାରେ କେତିକି କ'ଣ ପୋଷ୍ଟ ଅଛି ଦେଖ ଏଠି, ହେଲା। ଆମ ଜିଲ୍ଲାରେ ଟିକେ ମୁଁ ଦେଖିଦେଉଛି କେତେ ପୋଷ୍ଟ ଅଛି। ଏଟା କ'ଣ ରେଭିନ୍ୟୁ ଇନ୍ସପେକ୍ଟର, ଅଳ୍ପ ପୋଷ୍ଟ ଅଛି। ସବୁଠୁ ଅଧିକ ପୋଷ୍ଟ କୋଉଠି ଅଛି ରେ? ସବୁଠୁ ଅଧିକ ପୋଷ୍ଟ ଅଛି ତୁମର ବରଗଡ଼ରେ ଅଛି, ତାପରେ କୋଉଠି ଅଛି, ଖୋର୍ଦ୍ଧାରେ ବି ଅଛି 13ଟା ଅଛି ପୋଷ୍ଟ, କିଛି ଅସୁବିଧା ନାହିଁ। ନାଇଁ ରେଭିନ୍ୟୁ ଇନ୍ସପେକ୍ଟରଟି ଭଲ ପୋଷ୍ଟ ଅଛି, କିଛି ଅସୁବିଧା ନାହିଁ। ଓକେ, ତୁମେ ଦେଖିପାରିବ ଏଠି ପୁରା ଡିଟେଲ ଦେଇଛି, ହେଲା, ବ୍ରେକଅପ୍ ପୁରା ଦେଇଛି ଯେ କୋଉଠି କେତିକି ଭ୍ୟାକେନ୍ସି ରହିଛି, ପୁରା ଡିଟେଲ ତୁମେ ପଢିପାରିବ। ଏବଂ ଡିଟେଲ ସିଲାବସ୍ ସେ ଦେଇନି, ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇନି, ସେ ଯାତ୍ରା କରି ପକେଇବ, ଇଆଡ଼ୁ ସିଆଡ଼ୁ ପକେଇବ ମୁଁ ଜାଣିଛି। ତେଣୁ ତୁମକୁ ସବୁ ଯାକ ମ୍ୟାଥମେଟିକ୍ସର ଆରିଥମେଟିକ୍ ପ୍ଲସ୍ ଆଡଭାନ୍ସ ମଧ୍ୟ ମୁଁ ପ୍ରିପେୟାର କରେଇଦେବି। Okay, no tension, arithmetic plus advance ତୁମକୁ ପୁରା ଭଲସେ ପ୍ରିପେୟାର କରେଇବି। ଯେଉଁମାନେ ଭଲରେ ପ୍ରିପେୟାର ହେବାକୁ ଚାହୁଁଛ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଭଲରେ ସଲ୍ଭ କରିବାକୁ ଚାହୁଁଛ, କ୍ୱିକ୍ ସଲ୍ୟୁସନ୍ ଶିଖିବାକୁ ଚାହୁଁଛ, ସେମାନେ ଆସିକି ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକି କ୍ଲାସ୍ ଦେଖିପାରିବ। ଓକେ, ତାପରେ କମେଣ୍ଟ କରିବ ଯେ ସାର୍ ମାନେ ଆକ୍ଚୁଆଲି କ୍ଲାସ୍ କେମିତି ଲାଗୁଛି, ଏବଂ ଅନ୍ୟାନ୍ୟ କୌଣସି ଡିଟେଲ ପାଇଁ କମେଣ୍ଟରେ କୁହନ୍ତୁ, ଏବଂ କୌଣସି ଡାଉଟ୍ ଥିଲେ ବି କମେଣ୍ଟରେ ଜଣାନ୍ତୁ। ଓକେ, ରହୁଛି, thank you.